Thank you sir. Guys, ଏ ଅର୍ଡ଼ରଟା ମୁଁ ଏବେ ଦେଇଦେଲି, ଏବେ ଯିବି ତଳକୁ। ତ ଚାଲନ୍ତୁ ଅର୍ଡ଼ରଟା ସବମିଟ୍ ମାରିବା ଆଉ ଦେଖିବା କେତେ ଟଙ୍କା ମିଳୁଛି। ଚାଲ, ଅର୍ଡ଼ର ଡେଲିଭରି ମାର୍କ କରିଦେଲି, ରେଟିଂ ବି ଭଲ ଦେଇଦେବି, ମାନେ ଫୁଲ୍ 5 ଷ୍ଟାର୍ ଦେଇଦେଲି ଫୁଲ୍। ଦେଖନ୍ତୁ, ମୋତେ ମିଳିଯାଇଛି କେତେ ଟଙ୍କା, ମାନେ ଅଲଟା ମଲ୍ଟି ଅର୍ଡ଼ର ଅଲରେଡ଼ି ଥିଲା ନା, ତ ସେଥିପାଇଁ 88 ଟଙ୍କା ପ୍ଲସ୍ ଏବେ ପର୍ ଅର୍ଡ଼ର 25 ଟଙ୍କା ଚାଲିଛି, ମାନେ ଏକ୍ସଟ୍ରା ଚାଲିଛି, ଏମିତି କିଛି ଅଛି। ମୋତେ ଟୋଟାଲ୍ ମିଳିଗଲା 88 ଟଙ୍କା ପ୍ଲସ୍ 50, 130, 135 ଟଙ୍କା ମିଳିଗଲା, ଏମିତିକା 40 ପାଖାପାଖି, 140 ପାଖାପାଖି ଏମିତି ମିଳିଗଲା। ତ ଦେଖିବା ନେକ୍ସଟ ଅର୍ଡ଼ରଟା କେମିତି କ'ଣ ଆସୁଛି। ତ ମୁଁ ନେକ୍ସଟ ଅର୍ଡ଼ର ମାରିଦେଲି। ତ ଏବେ ମୋର ଆଉଟ୍ ଅଫ୍ ଜୋନ୍ରେ ଅଛି ନା, ତ ସେଥିପାଇଁ ଏମିତି ମେସେଜ୍ କରୁଛି। ତ ମୋତେ ଟିକେ ଜୋନ୍ ଭିତରକୁ ଯିବା ପାଇଁ ପଡ଼ିବ। ତ ଜୋନ୍ ଭିତରକୁ ଗଲା ପରେ ପୁଣି ଯାଇକି ନେକ୍ସଟ ଅର୍ଡ଼ର ଆସିବ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଜୋନ୍ ଆଡ଼କୁ ପଳେଇବା। ତ Hello guys, welcome back to my new vlog. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସ୍ୱାଗତ କରୁଛୁ ଆଜିର ଆଉ ଗୋଟେ ନୂଆ ଜୋମାଟୋ ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଆଜି ତ ମୁଁ ଭିଡ଼ିଓ ସୁଟ୍ କରିଦେଲି, କିନ୍ତୁ ମୋତେ ଅପଲୋଡ଼ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। କାରଣ କ'ଣ ପାଇଁ ତ ଡ୍ୟୁଟି ଫ୍ୟୁଟି ବି ଯାଉଛି ନା, ବହୁତ ପାର୍ଟ ଟାଇମ୍ ବି କିଛି ଯିବା ପାଇଁ ପଡ଼ୁଛି। ତ ମୋତେ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ଟିକେ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି। ତ ଦେଖିବା ଆଜିର ଯେଉଁ ଆର୍ନିଂ କେମିତି କ'ଣ ହେଉଛି, ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା କ'ଣ ଏମିତି କ'ଣ ହେଉଛି। ଅଲରେଡ଼ି ମୁଁ ତିନି ଚାରିଟା ଅର୍ଡ଼ର ଅଲରେଡ଼ି ମୁଁ ଡେଲିଭରି କରିସାରିଲିଣି, ତ ଏବେ ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖିବା, ଆଜି ମୁଁ ମିନିମମ୍ 10 ଘଣ୍ଟା କାମ କରିବି। ତ ଦେଖିବା 10 ଘଣ୍ଟାରେ ମୋର କେମିତି କ'ଣ ଆର୍ନିଂ ହେଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜିର ମୁଁ ଯେଉଁ ଜୋମାଟୋ କ'ଣ କ'ଣ ଅଫର୍ ଅଛି, ମୁଁ ଅଫର୍ଟା ଦେଖାଇ ଦେଉଛି, କେଉଁଟା ମୁଁ ଟାର୍ଗେଟ୍ କରିଛି ଆଜି କାମ କରିବା ପାଇଁ। ତ ଆସନ୍ତୁ ଦେଖନ୍ତୁ, ଏବେ ମୁଁ ଚାଲି ଆଇଲି। ତ ଏଠି ଇୟର ଅର୍ଡ଼ର, ତ ଇୟର ଅର୍ଡ଼ର ଉପରେ ମୁଁ ମାରିଦେଲି। ଇୟର ଅର୍ଡ଼ର ଉପରେ ମାରିଲା ପରେ ଦେଖନ୍ତୁ, ଏଠି 21ଟା ଅର୍ଡ଼ର କରିବା ପାଇଁ କରିବ, ତା ସହିତ 8ଟା ଗିଗା କରିବ, ନଚେତ୍ ତା ବଦଳ କ'ଣ କରିବ, 1050 କଲେ, କିନ୍ତୁ 8ଟା ଗିଗା କମ୍ପଲସରି କରିବା ପାଇଁ ପଡ଼ିବ। ତ ସେଟା ଦେଲେ 470 ଟଙ୍କା ଏକ୍ସଟ୍ରା, ମାନେ ଅର୍ଡ଼ର ଆର୍ନିଂ ଯେତିକ ତା ସହିତ ଏଇଟା ଏକ୍ସଟ୍ରା ଆର୍ନିଂଟା ମିଳିବ। ତ ଏଇଟା ତ ମୋତେ ମୁଁ ଏଇଟାକୁ ଆଜି ମୁଁ ଟାର୍ଗେଟ୍ କରିଛି, କାରଣ ମୁଁ ବୁକ୍ କରିଛି 8ଟା ଗିଗା। ତ 8ଟା ଗିଗା ବୁକ୍ କଲାକୁ ମୋତେ ମିନିମମ୍ 10 ଘଣ୍ଟା କାମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ମୋର 8ଟା ଗିଗା ବୋଲି ବୁକ୍ ହେବ। ତ ତାପରେ ଦେଖନ୍ତୁ ଏଠି ତା ସହିତ ଆଜି ସଣ୍ଡେର ସ୍ପେଶାଲ ଡ୍ରପ୍ ଇନସେଣ୍ଟିଭ୍ ଚାଲିଛି, ମାନେ 12ଟାରୁ 4ଟା କଲେ କ'ଣ ହେବ, 25 ଟଙ୍କା ପର ଅର୍ଡ଼ର। ତ ସେଥିପାଇଁ ଏଇଟା ମଲ୍ଟି ଅର୍ଡ଼ର ଥିଲା, ତ ସେଥିପାଇଁ ମୋତେ 50 ଟଙ୍କା ଦେଖେଇଥିଲା ଏକ୍ସଟ୍ରା। ତା ସହିତ 4ଟାରୁ 7ଟା ଅଛି 10 ଟଙ୍କା ପର ଅର୍ଡ଼ର ଏକ୍ସଟ୍ରା। ତା ସହିତ 7ଟାରୁ 10ଟା ଅଛି 25 ଟଙ୍କା ପର ଅର୍ଡ଼ର ଏକ୍ସଟ୍ରା। ତାପରେ ରାତି 10ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କଲେ 25 ଟଙ୍କା ପର ଅର୍ଡ଼ର ଏକ୍ସଟ୍ରା। ଆଉ ଲଗ୍ଇନ୍ କଣ୍ଡିସନ୍ ରହୁଛି କେତେଟାରୁ? 7ଟାରୁ ରାତି 12ଟା। ତ ଏଇଟା ଏମିତି ରହୁଛି 12ଟା ପିଏମ୍ରୁ, ତ କମ୍ପଲସରି ଲଗ୍ଇନ୍ ରହୁଛି 7ଟାରୁ 12ଟା ପର୍ଯ୍ୟନ୍ତ କମ୍ପଲସରି ଲଗ୍ଇନ୍ ରହିବା ପାଇଁ ପଡ଼ିବ। ତା ସହିତ ସଣ୍ଡେ ଲାଷ୍ଟ ନାଇଟ୍ ସ୍ପେଶାଲ୍ ଇନସେଣ୍ଟିଭ୍ଟା କ'ଣ ଅଛି? ତ 18ଟା ଅର୍ଡ଼ର କରିବା ପାଇଁ ପଡ଼ିବ, ପ୍ଲସ୍ ତା ସହିତ 7ଟା ଗିଗା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ରହିଲା ତିନିଟା ଦୁଇଟା ଅଲଗା ପ୍ରକାର ଅର୍ଡ଼ରଟା, ମାନେ ଅଫର୍ଟା ରହିଲା। ତା ସହିତ ଏଇଟା ଯେଉଁ 10 ଟଙ୍କା କି 25 ଟଙ୍କା ପର ଅର୍ଡ଼ର ଏକ୍ସଟ୍ରା ନା, ତ ସେଇଟା ବି ରହିଲା ଗୋଟେ ଅଲଗା ପ୍ରକାର। ତ ଏଇ ଦୁଇଟା ଭିତରୁ ଯେଉଁଟା ଆଗେ ହେବ, ଯଦି ଆମେ ଅର୍ଡ଼ର ହିସାବର କି ଆମର ପଇସା ହିସାବରେ ଯଦି ପ୍ରଥମେ ସେଟା କରିଦେବା, ତ ତାହେଲେ ସେ ଇନସେଣ୍ଟିଭ୍ଟା ସେ ଆଗେ କାଉଣ୍ଟ କରିବ। ଯଦି ସେଟା ନହେଲା, ଯଦି ଏଟା ହେଲା, ତ ଏଟା ବି କାଉଣ୍ଟ କରିବ। କେମିତି କ'ଣ? ଯଦି ଆମାଉଣ୍ଟ ଆର ଅଧିକା ହେଲା, ଧର ସେଟାଠାରୁ ଏଟାର ଅଧିକା ଆମାଉଣ୍ଟଟା ହେଲା, ତ ସେଟା ତାହେଲେ ସେ ପ୍ରଥମେ କାଉଣ୍ଟ କରିବ। ତ ଯେଟା ପେ ଆଉଟ୍ଟା ଅଧିକା ହେବ, ତ ସେଇଟା ହିଁ ସେ ଦେବ। ତ ଚାଲନ୍ତୁ, ଲେଟ୍ କରିବାନି। ତ ଏମିତିଆ କିଛି ଥିଲା ଆଜିର ଅଫର୍। ତ ମୁଁ ବି ସେଥିପାଇଁ ଟାର୍ଗେଟ୍ କରୁଛି କେତେଟା, 8 ଗିଗାକୁ ମୁଁ ବି ଟାର୍ଗେଟ୍ କରୁଛି। ଚାଲନ୍ତୁ ଦେଖିବା, ଯିବା, ଜଲ୍ଦି ଜଲ୍ଦି କାମଟା କରିବା। ତ ସାଙ୍ଗମାନେ, ବାଟରେ ଆସୁ ଆସୁ ମୋର ଆଉ ଗୋଟେ ଅର୍ଡ଼ର ଚାଲି ଆସିଥିଲା। ତ ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା, ଇମ୍ପେରିଓ ରେଷ୍ଟୁରାଣ୍ଟର। ତ ସେଇଟା ମୋର ଆସିଥିଲା। ତ ଚାଲନ୍ତୁ ଦେଖିବା, ଏଠି ମାନେ ପହଞ୍ଚି ଯାଇଛି ବୋଲି ମୁଁ ମାର୍କ କଲି। ତ ଏବେ ପହଞ୍ଚି ତ ଫୁଲ୍ ଅଲରେଡ଼ି ମୋର ରେଡ଼ି ଅଛି। ଦେଖନ୍ତୁ, 4273 full order ready ଅଛି। ତ ଏଇଟା ଯେଉଁ ରେଷ୍ଟୁରାଣ୍ଟ, ଏଇଟା ଆମେ ପିକଅପ୍ କରିବା। ତ ଚାଲନ୍ତୁ ଯିବା, ପଚାରିବା ଆଉ ଅର୍ଡ଼ରଟା ନେଇକି ଆସିବା। ଚାଲ, 4273 भैया, क्या हो गया सबसे?
5282।
भाई, आज नहीं लगा था।
5282 किसका है?
4273 food ready. 73.
9043 आज देखा देखा नहीं, आज बोलो फटाफट।
Guys, ଦେଖ, ମୋତେ ଫାଇନାଲି ମୋ ଅର୍ଡ଼ରଟା ମୋତେ ମିଳିଯାଇଛି। ତ ଏବେ ଯାଇକି ଗାଡ଼ିରେ ରଖିକି ପୁଣି ତାପରେ ଯିବି, ପିକଅପ୍ଟା କରିବି ଫୁଡ଼ଟାକୁ, ମାନେ ଫୁଡ଼୍ ପିକଅପ୍ ମାର୍କଟା କରିବି। ତ ଦେଖିବା କ'ଣ ହେଉଛି। ତ ଚାଲ, ଏବେ ଚାଲି ଆସିଲି ମୋବାଇଲ ସ୍କ୍ରିନ୍କି। ତ ଏଠି ସ୍କାନ୍ କରିବା ପାଇଁ କହୁଛି ଫୁଡ଼ଟାକୁ। ତ ଚାଲ, ପ୍ରଥମେ ଟିକେ ସ୍କାନ୍ କରିଦେବା ତା ବାରକୋଡ଼ଟା। କାହିଁରେ ଛୁଆ, ଏଇ ଯେଉଁ ବାରକୋଡ଼ ନାହିଁ କି, ତ ବାରକୋଡ଼ଟା ସ୍କାନ୍ କରିବା ପାଇଁ ପଡ଼ିବ। ଇନଭ୍ୟାଲିଡ଼ ଲେଖୁଛି, ମାନେ ନହେଲେ ନ କଲେ ବି ଚଳିବ। ପିକ୍ଚର ଫଟୋ ଦେଇଛି। ତ ମୁଁ ଫଟୋ ରିସିଭ୍ କରିଥିଲି, ଫଟୋ ଉଠେଇଦେଲି। ତାପରେ ଏଟା ସବମିଟ୍ ମାରିଦେବି, ବାସ୍ ହେଇଗଲା। ମୁଁ ଫୁଡ଼୍ ପିକଅପ୍ କରିଛି ବୋଲି। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ, order pickup ମୁଁ ମାର୍କ କରିଦେଉଛି। ତ ଦେଖନ୍ତୁ, ପିକଅପ୍ ଅର୍ଡ଼ର ମାର୍କ ମୁଁ କରିଦେଲି। ତ ଦେଖିବା, ନେକ୍ସଟ ଫୁଡ଼୍ ଡ୍ରପ୍ କରିବା ପାଇଁ ଯିବା। ଆଉ ତ ଗାଇଜ୍, ଏବେ ମୁଁ ଆସିଥିଲି ଗୋଟେ ଅର୍ଡ଼ରଟା ପିକଅପ୍ କରିବା ପାଇଁ, ଆଉ ଏଠି ଗୋଟେ ନୂଆ ସବସ୍କ୍ରାଇବର ଭାଇ ମିଳିଗଲେ।
हाय फ्रेंड्स, हाय फ्रेंड्स, मेरे भाई को सपोर्ट करो, फुल सपोर्ट करो, अच्छा करता है।
ଠିକ୍, thank you ଭାଇ।
Thank you.
ତ ଏମିତି ସାଙ୍ଗମାନେ ବହୁତ ଛୋଟ ଛୋଟ ସବସ୍କ୍ରାଇବ୍ ମିଳିଗଲେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ବି ଜଲ୍ଦି ଜଲ୍ଦି ଡେଲିଭରି କରିବା, ତ ଲେଟ୍ କରିବା। ଆଉ ଗାଇଜ୍, ବହୁତ ଖୁସି ଲାଗେ, ମାନେ ଆସୁଥିବୁ ଗୋଟେ କାମରେ ତ ଭାଇକୁ ମାନେ ଏମିତି ବହୁତ ଲୋକ, ମାନେ ଇଏ ଏକଲା ନୁହେଁ, ଏମିତିକା ବହୁତ ବି ଲୋକ ଅଛନ୍ତି, ପଚାରନ୍ତି, ଭାଇ କ'ଣ ତୁମେ ବ୍ଲଗ୍ କରୁଛ କି? ମୁଁ କହିବି ହଁ, ବ୍ଲଗ୍ କରୁଛି। ନା ତୁମ ଆଇଡ଼ିଟା କୁହ, ଆମେ ସବସ୍କ୍ରାଇବ୍ କରିବା। ତ ଗାଇଜ୍, ଯାହା କହୁଛୁ କୁହ, ମାନେ ବହୁତ ଖୁସି ଲାଗେ। ତ ଲାଇଫ୍ରେ ଏମିତି ସମସ୍ତେ ଟିକେ ଟିକେ ସପୋର୍ଟ କରିବା ହିଁ ଦରକାର। ଆଉ ସିଏ ମଧ୍ୟ ସବସ୍କ୍ରାଇବ୍ ବି କଲେ। ତ କିଛି ନାହିଁ, ଆଜି ଭାଇଙ୍କ ସହିତ ମାନେ ଭାଇକି ପଚାରିକି ସବସ୍କ୍ରାଇବ୍ କରିଛନ୍ତି, ଦିନ ଆସିବ ମୋ ସାଥିରେ ବି ସେଲ୍ଫି ନେବେ, କ'ଣ ନେବେ ନା ନାହିଁ?
राजा जी अपनी शक्तियों का पूरा इस्तेमाल कर रहे हो।
ତ ସେ ଡିସିସନ୍ଟା ମୁଁ ନେବିନି, ତ ସେ ଡିସିସନ୍ଟା ଆପଣମାନଙ୍କୁ ମୋତେ ସପୋର୍ଟ ଭଲ ପାଇବା ଦେଲେ ତ ସେ ଦିନ ବି ଆଉ ବେଶୀ ସମୟ ଲାଗିବନି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଅର୍ଡ଼ରଟା ଦେଇକି ପୁଣି ନେକ୍ସଟ ଅର୍ଡ଼ର ପାଇଁ ରେଡ଼ି ହେବା। ତ ଗାଇଜ୍, ଯେମିତି ଆପଣଙ୍କ ସହିତ ଟିକେ ଟିକେ ଗପି ଗପି ମୁଁ ପହଞ୍ଚିଗଲି ଯେଉଁଠି ଡ୍ରପ୍ କରିବି, ଡ୍ରପ୍ ଲୋକେସନ୍। ତ ଲୋକେସନ୍ଟା ଦେଖନ୍ତୁ, ଏଇ ବିଲ୍ଡିଂଟାକୁ ଦେବା ପାଇଁ ହେଉଛି, ମାନେ ଆପାର୍ଟମେଣ୍ଟ ପୁରା ଅଛି। କ୍ୟା କ'ଣ ମାୟାନା ମେପେଲ୍ ଲେଖା ହେଇଛି ଆପାର୍ଟମେଣ୍ଟ ଦେଖନ୍ତୁ। ତ ଚାଲନ୍ତୁ ଏଠି ଗେଟ୍ରେ ଏଣ୍ଟ୍ରି କରିବା, ତ ଏଣ୍ଟ୍ରି କରିକି ଯିବା। ଆଉ OTP 544307। A block किधर है? ତ ଗାଇସ୍, ଅଲରେଡ଼ି ମୋର ଏଠି ଏଣ୍ଟ୍ରି ହେଇଗଲା। ତ ମୋର କେଉଁଠି ଏ ବ୍ଲକ୍ ଅଛି, ତ ଯିବା ଏ ବ୍ଲକ୍। ତ ଦେଖନ୍ତୁ, ଆମ ମୋତେ ତ ସଦାବେଳେ ଦେଖୁଛନ୍ତି, ତ ମୋତେ ଦେଖିଲେ କିଛି ହେବନି। ତ ଯଦି ଆସିଛନ୍ତି ତ ଆପାର୍ଟମେଣ୍ଟଟା ବି ଟିକେ ଦେଖନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି ପୁରା। ଏଇଟା ଦେଖନ୍ତୁ, ଏପଟେ ପୁରା ବିଲ୍ଡିଂ, ସେପଟରେ ବି ଗୋଟେ ଚାଲିଛି। ଆଉ ଏପଟରେ ମୋର ରହିଛି ପ୍ରାୟତଃ ଏଇ ସାଇଡ଼୍ରେ ରହିଛି ଏ ବ୍ଲକ୍ଟା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ମୁଁ ଆପଣଙ୍କୁ ଯାଇକି ଲିଫ୍ଟ ପାଖରେ ଆପଣଙ୍କ ସହିତ ଦେଖା ହେଉଛି। ତ ଏବେ ମୋତେ ଯିବା ପାଇଁ ପଡ଼ିବ। ରୁମ୍ ନମ୍ବର କେତେ ଅଛି? 2201, I mean 22 floor ଯିବାର ଅଛି। ତ ଏବେ ମୁଁ ଏଣ୍ଟ୍ରି କରିସାରିଛି ଭିତରକୁ, ଆଉ ଏଠି ଲିଫ୍ଟ ଅଛି, ତ ଲିଫ୍ଟରେ ମୋତେ ଯାଇତେ ପଡ଼ିବ। ତ ଲିଫ୍ଟ ଭିତରକୁ ଚାଲି ଆସିଛି। ଆଉ 22 ଫ୍ଲୋର୍ କାହିଁ ଏଇଟା ଦେଖାଯାଉନି ମୋତେ। 2201, ଏଇଟା ଏଇ ବିଲ୍ଡିଂଟା ହେଉଛି 2201। ଚାଲନ୍ତୁ ବେଲ୍ଟା ଟିକେ ମାରିଦେବା। Thank you ma'am. ତ ଗାଇସ୍, ସରି, ଚପଲଟା ମୁଁ। ତ ଗାଇସ୍, ଫାଇନାଲି ଏଟା ବି ସରିଗଲା। ତ ଦେଖିବା, ସବମିଟ୍ଟା ମାରିବା, ଆଉ କେତେ ଟଙ୍କା ମିଳୁଛି ଦେଖିବା। ତ ଆପଣମାନେ ଦେଖନ୍ତୁ, ସବମିଟ୍ ମାରିଦେଲି। ମାନେ ଦେଖନ୍ତୁ, 63 ମିଳିଲା, 25 ଟଙ୍କା ଏକ୍ସଟ୍ରା, ସେଟା ତ ଚାଲିଛି ଛାଡ଼। ତ 63 ଏମିତି କିଛି ମିଳିଯାଇଛି। ତ ତଳକୁ ଯିବା, ତ ଏଠି ଗପିଲେ କ'ଣ ହେବ, ତଳକୁ ବି ଯିବା ପାଇଁ ପଡ଼ିବ। 22 ଫ୍ଲୋର୍ ହେଲାଣି। ତ ଏମିତିଆ କିଛି ଥିଲା ଅର୍ଡ଼ର। ଆଉ ଏମିତିଆ କିଛି ଆମେମାନେ ସମସ୍ତେ ଅର୍ଡ଼ର ଫର୍ଡ଼ର କରୁଥାଉ, ମାନେ ଫୁଡ଼୍ ଡେଲିଭରି ଏମିତି କରୁଥାଉ। ତ ଦେଖିବା ଭାଇ, କଷ୍ଟ ତ ଲାଗୁଛି, ପ୍ଲସ୍ ଆଜି ତ ଖରା ବି ବହୁତ ପ୍ରବଳ ହେଇଛି। ତ ଶୀତ ଦିନ ବୋଲି ଜଣାପଡ଼ୁନି ଖରାଟା। ତ ଦେଖିବା କ'ଣ ହେଉଛି ନେକ୍ସଟ। ଦେଖ ଭାଇ, ଆଉ ଗୋଟେ ଅର୍ଡ଼ର ବି ମୋର ଆସି ସାରିଛି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ବଢ଼ିଆ ଦେଉଛି, ଏଇଟା ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ତାକୁ ଟିକେ ପିକଅପ୍ କରିନେବା। ଦେଖ, ମୁଁ ଆକ୍ସେପ୍ଟ କରିଦେଇଛି, ଚା ଷ୍ଟ୍ରିଟ୍ରୁ ଆସିଛି। ତ ଦେଖିବା ଏଇଟା କେତେ ଦୂର, କେମିତି କ'ଣ ଅଛି। ତ ଗଲେ ଏକାଥରେ ଦେଖାହେଉଛି। ତ ମୁଁ ଏବେ ତ ଅପେକ୍ଷା କରୁଛି ଲିଫ୍ଟ କି, ଲିଫ୍ଟ ଆସିଲେ ମୁଁ ତଳକୁ ଯିବି। ତ ସାଙ୍ଗମାନେ ଦେଖ, 22 ଫ୍ଲୋର୍ରୁ ମାନେ ଟୋଟାଲ୍ ବାଙ୍ଗାଲୋରଟା କେମିତିକା ଦେଖାଯାଉଛି। ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗାଡ଼ି ହେକା ଏଇଠି ଚାଲିଛି। ଦେଖ, ଏଇଠି ଗାଡ଼ି କେମିତି ଚାଲିଛି। ଆଉ ଏଇଟା ପୁରା ସିଟିଟା ମାନେ ଖାଲି ଘର ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆମ ଗାଁରେ କ'ଣ ଖାଲି ଗଛ ଦେଖାଯିବ, କିନ୍ତୁ ବାଙ୍ଗାଲୋର ଖାଲି ଘର ଦେଖାଯାଉଛି। ଦେଖନ୍ତୁ, ଏଠି ବସ୍ ଚାଲିଛି, ଏପଟେ ବସ୍, ଖାଲି ଗାଡ଼ି ଗାଡ଼ି ଘର ଗାଡ଼ି ଘର, ଆଉ କିଛି ନାହିଁ। ତ ଭିଉଟା ବହୁତ ଜବରଦସ୍ତ ଲାଗୁଛି, ମାନେ କହିପାରିବିନି ଏତେ ସୁନ୍ଦର ଲାଗୁଛି। ଆପଣମାନେ ଆଉ ଥରେ ଦେଖନ୍ତୁ, ମାନେ କ'ଣ ଲାଗୁଛି ମୁଁ। ଆଉ ଗାଇଜ୍, ଏବେ ମୁଁ ପଳେଇ ଆସିଛି, ମାନେ ଉପରେ ସେ ଆପଣଙ୍କୁ ଦେଖେଇଥିଲି, ସେଇ ଯେଉଁ ଟପ୍ ଫ୍ଲୋର୍ ଦେଖୁନାହାନ୍ତି ଉପରେ, ମାନେ 22 ଫ୍ଲୋର୍ରେ ଆପଣଙ୍କୁ ଟୋଟାଲ୍ ଭିଉଟା ମୁଁ ଦେଖେଇଥିଲି। ତେବେ ମୁଁ ଚାଲି ଆସିଛି, ଦେଖନ୍ତୁ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ, ଆଉ ଏଠି କିଛି ହିଁ ନାହିଁ। ଦେଖ, ଆଉ ଥରେ ଭଲସେ ଦେଖେଇ ଦେଉଛି, ଦେଖ ଏଇଟା ଖାଲି ବିଲ୍ଡିଂ। ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ମାନେ ଆଖି ପାଉନି। ଶଳା ଯଦି ଲାଇଫ୍ରେ ଏମିତିଆ ଘର ଗୋଟେ ମୁଁ ବନେଇବି ନା, ମୋ ଗାଁ ଲୋକ କି ଆମ ଗାଁର ମାନେ ଆମ ଗାଁ ପାଖାପାଖି ଦୁଇ ତିନିଟା ଗାଁ ପୁରା ରହିଯିବେ ଗୋଟେ ବିଲ୍ଡିଂରେ। ସେଟା ତ ବନେଇ ହେବନି, କିନ୍ତୁ ଏମିତି ଟିକେ ଫୁଟାଣିଆ ଡାଇଲଗ୍ ଟିକେ ମାରିଦେଲି। ଆଉ ଗାଇଜ୍, ବହୁତ ଲେଟ୍ ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ପଳେଇବା। ଏଇ ଭିଡ଼ିଓ ଫିଡ଼ିଓ ଚକ୍କର ରହିଲାକୁ ନା ଏପଟେ ଅର୍ଡ଼ର ଟାର୍ଗେଟ୍ ପୁରା ହେଇପାରିବ ନା ଏମିତିକା, ମାନେ ଭିଡ଼ିଓ ତ ହେଉଛି ହେଉଛି, କିନ୍ତୁ ମାନେ ଅର୍ଡ଼ରଟା ଟାର୍ଗେଟ୍ ପୁରା ହେଇପାରୁନି। କାରଣ ଏପଟେ ଭିଡ଼ିଓ ସୁଟିଂ କରେ, ଏଭଳିଆ ଡିଜାଇନ୍ କରେ, ସେଭଳିଆ ମାନେ ବହୁତ କିଛି ଭାବିତେ ପଡ଼ୁଛି ନା, ତ ସେଥିପାଇଁ ହେଇପାରୁନାହିଁ। ତ ଚାଲ, ଅଲରେଡ଼ି ମୋର ଅର୍ଡ଼ର ଆସିସାରିଛି, ମୁଁ ଆଉ ଜମାରୁ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ପଳାଇବି। ତ ଟିକେ ଅର୍ଡ଼ର ଉପରେ ଟିକେ ବେଶୀ ଧ୍ୟାନ ଦେବା, ଭିଡ଼ିଓ ଉପରେ ଟିକେ କମ୍ ଧ୍ୟାନ ଦେବା। ତ ଗାଇସ୍, ଏଠି ଆସିକି ଦେଖିଲାକୁ ମୋ ଅର୍ଡ଼ରଟା ବି ରେଡ଼ି ହେଇସାରିଥିଲା। ତ ମୁଁ ଅଲରେଡ଼ି ପିକଅପ୍ କରିଦେଇଛି, ତ ଏବେ ଯିବି ଦେବା ପାଇଁ। ତ ଚାଲନ୍ତୁ ଯିବା ଏକାଥରେ।
କଷ୍ଟମର ଲୋକେସନ୍ ଯାଇକି ଆପଣଙ୍କ ସାଥିରେ ପୁଣି ଦେଖା ହେବ। ତ ଗାଇଜ୍, ମୋ ଡ୍ରପ୍ ଲୋକେସନ୍ ଅଲରେଡ଼ି ମୁଁ ପହଞ୍ଚି ସାରିଛି। ଦେଖ, ଏଠି ଖାଇବା ଅଛି। ତ ମୁଁ ପହଞ୍ଚି ସାରିଲିଣି। ଦେଖ, ଏଇ ବିଲ୍ଡିଂଟା ଦୀକ୍ଷା ବ୍ଲସମ୍ କ'ଣ ଏମିତି ଗୋଟେ ବିଲ୍ଡିଂଟା ନାଁ ଅଛି। ତ ଇଆଡ଼କା ନାଁ ଗୁଡ଼ା କିଛି ଅଜବ ନା, ତ ଏମିତିଆ କିଛି ଅଛି। ତ ଚାଲନ୍ତୁ ଯିବା। ଆଉ ଫାର୍ଷ୍ଟ ଫ୍ଲୋର୍ରେ ଅଛି। ହଁ, ଫାର୍ଷ୍ଟ ଫ୍ଲୋର୍ 102। ତ ଦେଖିକି ଦେଇଦେବା। ଏଇଟା ହେଉଛି ଲିଫ୍ଟ। ଦେଖନ୍ତୁ, ଏଇଟା 102। ବେଲ୍ଟା ଟିକେ ମାରିଦେବା। Thank you. ତ ଗାଇସ୍, ସେଟା ବି ହେଇଗଲା। ତ ଚାଲନ୍ତୁ ଯିବା ତଳକୁ। ତ ଚାଲ ଦେଖିବା ଏଇଟା କେତେ ଟଙ୍କା କେମିତି କ'ଣ ମିଳୁଛି। ତ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ସବମିଟ୍ ପହଞ୍ଚିଗଲି ବୋଲି ମାର୍କ କରିନଥିଲି, ସେଥିପାଇଁ ମୁଁ ମାର୍କ କରୁଛି। କିନ୍ତୁ ନେଟ୍ ପୁରା ସ୍ଲୋ, ମୋର ଓପନ୍ ହିଁ ହେଉନାହିଁ। ହେଇଛି, ଓପନ୍ ହେଇଛି। ଚାଲ ଅର୍ଡ଼ରଟା ଡେଲିଭରି ମାରିବା। 5 ଷ୍ଟାରଟା ଦେଇଦେବା, ଯାହା ଦେବା ଦେଇଦେବା। ଦେଲେ ଦେଖନ୍ତୁ, ଏଇଟା 59 ଟଙ୍କା ମିଳିଯାଇଛି, 60 ଟଙ୍କା ମିଳିଛି, 25 ଟଙ୍କା ପ୍ଲସ୍ ଏକ୍ସଟ୍ରା। ତ ଏମିତିଆ କିଛି ଅର୍ଡ଼ରଟା ମିଳିଲା। ତ ନେକ୍ସଟ ଅର୍ଡ଼ର ମୁଁ ମାରିଦେଲି, ଦେଖିବା। ତ ଇଏ ବି ଗାଇସ୍ ଦେଖ, ଆଉଟ୍ ଅଫ୍ ଜୋନ୍, ମାନେ ଜୋନ୍ ବାହାରେ। ତ ଗାଇସ୍, ଯାହା କରୁଛୁ କରନ୍ତୁ, ମାନେ ଆଜି ଜୋମାଟୋ ଏତେ ଭଲ ଅର୍ଡ଼ର ଦେଉଛି, ମାନେ ମୁଁ କହିପାରିବିନି। ମାନେ ଯାହା କରୁଛୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ପୁରା ଭଲ ଦେଉଛି, ମାନେ ଲୋକ ଗୋଟେ ନିଶ୍ୱାସ ନେବା ପାଇଁ ଦେଉନି, ମାନେ ଏତେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି। ଦେଖନ୍ତୁ, ଅଲରେଡ଼ି ମୋର ଆଉ ଗୋଟେ ଅର୍ଡ଼ର ଆସିସାରିଛି, ତାକୁ ମୁଁ ଆକ୍ସେପ୍ଟ କରିବି। ତ ୱାନ୍ ହ୍ୟାଣ୍ଡରେ ଆକ୍ସେପ୍ଟ କରିହେଉନାହିଁ ସେମିତିଆ କିଛି। ତ 22, ତ ଏମିତି ବେଶୀ କିଛି ନାହିଁ, 22 ଅର୍ଡ଼ର, ମାନେ ମିନିମମ୍ 2 କିଲୋମିଟର ଥିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଯିବା ଆଉ ତାକୁ ଜଲ୍ଦି ଜଲ୍ଦି ପିକଅପ୍ କରିକି ଲୋକେସନ୍ରେ ପୁଣି ଡେଲିଭରି କରିବା। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତ ମୁଁ ରେଷ୍ଟୁରାଣ୍ଟ ଲୋକେସନ୍ ପହଞ୍ଚି ଯାଇଛି। ମାନେ ଜୋମାଟୋ ଦେଖ, ଏଇ ସିଷ୍ଟମ୍ ଗୋଟେ ଭଲ କରିଛି। ମାନେ ଧର ତୁମ ରେଷ୍ଟୁରାଣ୍ଟ ନ ପାଉଥିବ, ତ ରେଷ୍ଟୁରାଣ୍ଟର ଏଠି ଫଟୋ ଦେଖିନେବ। ଦେଖନ୍ତୁ, ଫଟୋଟା ଯେମିତିକା ଦେଇଛି, ଏଠୁ ରେଷ୍ଟୁରାଣ୍ଟଟା ବି ସେମିତିକା ଦେଖ। ତ ଏମିତିଆ କିଛି। ତ ଏଇ ଜିନିଷ ଜୋମାଟୋର ବହୁତ ଭଲ ଲାଗେ। କ'ଣ ପାଇଁ ଗୋଟେ ଯଦି ନୂଆ ପିଲା କାମ କରିବା ପାଇଁ ଚାହୁଁଥିବ, ଧର ସେ ରେଷ୍ଟୁରାଣ୍ଟ ଜାଣିପାରୁନଥିବ, ତ ସେ ଜାଗାରେ ସେ କ'ଣ କରିବ, ଏମିତି ଫଟୋ ଦେଖିନେବ। ଫଟୋ ଦେଖି ସାରିଲା ପରେ ରେଷ୍ଟୁରାଣ୍ଟ ସେ କନଫର୍ମ ହେଇଯିବ। ତ କନଫର୍ମ ହେଇସାରିଲା ପରେ ସେ ଯାଇକି ଫୁଡ଼ଟାକୁ ପିକଅପ୍ କରିପାରିବ। ତ ଅଲରେଡ଼ି ମୋର ଏଇଟା ଫୁଡ଼ଟା ରେଡ଼ି ହେଇନାହିଁ, ତ ମୁଁ ଯାଇ ଭିତରକୁ ଯାଇକି ଦେଖିବି ରେଡ଼ି ହେଇଛି କି ନାହିଁ। ଆଉ ରେଡ଼ି ଯଦି ହେଇଥିବ ତାହେଲେ ଫୁଡ଼ଟା ନେଇ ଆସିବି, ଯଦି ରେଡ଼ି ନ ହେଇଥିବ ତାହେଲେ ରେଡ଼ି କଲା ପରେ ପୁଣି ନେଇକି ମୁଁ ଆସିବି। ତ ଗାଇଜ୍, ଫୁଡ଼ଟା ଅଲରେଡ଼ି ମୋର ରେଡ଼ି ହେଇଯାଇଥିଲା। ତ ଏଇଟା ମୁଁ ଅଲରେଡ଼ି ପିକଅପ୍ କରିସାରିଛି। ତ ଏବେ ମୁଁ ଯାଉଛି ଡ୍ରପ୍ କରିବା ପାଇଁ। ଆଉ ଅର୍ଡ଼ରଟା ବହୁତ ଭଲ ଥିଲା। କ'ଣ ପାଇଁ ମୁଁ କହିଲି, ତ ମୁଁ ଆସିଥିଲି ପିକଅପ୍ କରିବା ପାଇଁ। ରେଷ୍ଟୁରାଣ୍ଟଟା ହେଉଥିଲା 500 ମିଟର ଥିଲା ଡିଷ୍ଟାନ୍ସ ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ। ଆଉ ଏଇଟା ଡ୍ରପ୍ ଡିଷ୍ଟାନ୍ସ ହେଉଛି କେତେ, 1 କିଲୋମିଟର। ତ ଏମିତିଆ ମାନେ ଟୋଟାଲ୍ 1.5 କିଲୋମିଟର ମୋର ରନିଂ ହେଲା ଗାଡ଼ି। ତ 1.5 କିଲୋମିଟର ମୋର କେତେ ହେଇଯିବ, 22 ବୋଲି ଲେଖିଥିଲା। ତ ଡେଲିଭରି କଲା ପରେ ଜଣାପଡ଼ିବ ଏଇଟା ମାନେ କେତେ ଟଙ୍କା ସେ ଦେଲା ଫାଇନାଲ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଏଇଟା ହେଉଛି ମୋ ବ୍ୟାଗ୍। ଆଉ ବ୍ୟାଗ୍ ଭିତରେ ମୁଁ ରଖିବି, ରଖି ରୁକାଇକି ଯାଇକି 1 କିଲୋମିଟର ଡିଷ୍ଟାନ୍ସ ଅଛି, ଯାଇକି ମୁଁ ଡ୍ରପ୍ ମାନେ ଡେଲିଭରି କରିଦେବି। ତ ଡେଲିଭରି କରିସାରିଲା ପରେ ପୁଣି ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଟଙ୍କା ମିଳିଲା ଫାଇନାଲ୍। ଓକେ ଗାଇଜ୍, ମୁଁ ଆସି ଡ୍ରପ୍ ଲୋକେସନ୍ ପହଞ୍ଚି ସାରିଛି। ତ ଏଇଟା ଅଲରେଡ଼ି ଦେଖନ୍ତୁ, ଏଇଟା ହେଉଛି ଆମର IT କମ୍ପାନୀଟା। ତ ଏମିତି IT କମ୍ପାନୀଟା ଅଛି, ତା ଭିତରକୁ ଆମକୁ ଏଲାଉ ନାହିଁ ଯିବା ପାଇଁ। ମାନେ କେହି ବି ଡେଲିଭରି ବୟ ହଉ କି ଯେକୌଣସି ଜିନିଷ ହଉ, ତ ସର୍ଭିସ୍ ଏଲାଉ ନାହିଁ ତା ଭିତରକୁ ଯିବା ପାଇଁ। ତ ସେଥିପାଇଁ ମୁଁ କଷ୍ଟମରକୁ କଲ୍ କରିଥିଲି ଆଉ ସେ ଆସୁଛନ୍ତି ନେବା ପାଇଁ। ତ ଅପେକ୍ଷା ସେ କେତେବେଳେ ଆସିବେ, ଆଉ ମୁଁ ତାଙ୍କୁ ଦେଇ ସାରିଲା ପରେ ପୁଣି ସବମିଟ୍ ମାରିଲା ପରେ ପୁଣି ନେକ୍ସଟ ଅର୍ଡ଼ର ଆସିବ, ପୁଣି ନେକ୍ସଟ ଅର୍ଡ଼ର ବି ମୁଁ କରିବି। ତ ଏମିତିଆ ସାଙ୍ଗମାନେ କିଛି ବହୁତ କିଛି କଷ୍ଟ କରିବା ପାଇଁ ପଡ଼େ। ଖାଲି ଖାଲିଟାରେ କେହି ପଇସା ଦିଏନି କି ଆସିବ ବି ନାହିଁ। ଏମିତିଆ କିଛି କଷ୍ଟ କରିବା ପାଇଁ ପଡ଼େ। ଏ ଭାଇ ଜଣକ ଆମର ନେବେ। Thank you sir. ତ ଏମିତିଆ କିଛି ଫୁଡ଼ଟା ଡେଲିଭରି କରିଦେଲେ। ତ ଦେଖିବା ନେକ୍ସଟ, ଚାଲ ସବମିଟ୍ଟା ମାରିବା। ସବମିଟ୍ ମାରିଲା ପରେ ମୁଁ ଦେଖାଉଛି କେତେ ଟଙ୍କା ମିଳୁଛି। ଦେଖିବା ଏଇଟା ସବମିଟ୍ ରାଷ୍ଟାର ଦେଇଦିଅ ଭଲ ବାସ୍। 22, I mean କେତେ ମିନିଟ୍ ଲାଗିଲା ଦେଖନ୍ତୁ, 15 ମିନିଟ୍ ଲାଗିଲା। ଟାଇମ୍ଟା ଦେଖନ୍ତୁ, 15 ମିନିଟ୍। ସେମିତି କିଛି 15 ମିନିଟ୍ 22 ମିଳିଗଲା। ତ ମୁଁ ନେକ୍ସଟ ବି ମାରିଦେଲି। ଅପେକ୍ଷା ନେକ୍ସଟ ରାଇଡ୍ କେତେବେଳେ ଆସୁଛି ଆଉ କେତେ ଟଙ୍କା ଆସୁଛି। ସାଙ୍ଗମାନେ, ନେକ୍ସଟ ଅର୍ଡ଼ର ବି ଆସିସାରିଛି। ଦେଖନ୍ତୁ, 1.3 କିଲୋମିଟର ପିକଅପ୍ ଅଛି, 2.49 କିଲୋମିଟର ଡ୍ରପ୍ ଅଛି। ତ ଚାଲ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ତାକୁ ମୁଁ ଆକ୍ସେପ୍ଟ କରିଦେଲି। ହେଲେ ଯିବା, ପିକଅପ୍ କରିବା, ପୁଣି ଡ୍ରପ୍ କରିବା ତା ଲୋକେସନ୍ରେ। ତ ଜମାରୁ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ଆଉ ମୁଁ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ତ ଏଇଟା ଦେଖନ୍ତୁ ରେଷ୍ଟୁରାଣ୍ଟଟା, ମାନେ ଏଇଟା ମାନେ କ'ଣ ସେକେଣ୍ଡ ଫ୍ଲୋରରେ ଅଛି, ବୁଝିଲେ କି? ତ ସେକେଣ୍ଡ ଫ୍ଲୋର ରେଷ୍ଟୁରାଣ୍ଟ ଅଛି। ଆଉ ଏପଟେ ଦେଖ କାମ ଫାମ ଚାଲିଛି। ତ ଏଇଟା ଆଗରୁ ଅଲଗା ପ୍ରକାର ଥିଲା, ଏଇପଟେ ଏଣ୍ଟ୍ରିଟା ଥିଲା ଉପରକୁ ଯିବା ପାଇଁ। ତ ଏବେ କିଛି ଚେଞ୍ଜ କରିକି ଏଇପଟେ କରାହେଇଛି। ତ କାମ ବି ଚାଲିଛି। ତ ଦେଖିବା ଯିବା ସେକେଣ୍ଡ ଫ୍ଲୋର୍। ଆଉ ଲିଫ୍ଟ ଆମ ଏଠି ଲିଫ୍ଟ ହିଁ ନାହିଁ, ତ ଷ୍ଟେପ୍ରେ ଚାଲି ଚାଲିକି ଯିବା ପାଇଁ ପଡ଼ିବ ସେକେଣ୍ଡ ଫ୍ଲୋର୍କୁ। ତ ଚାଲନ୍ତୁ ଯିବା, ଆଉ ସେକେଣ୍ଡ ଫ୍ଲୋର୍ ପହଞ୍ଚିଲା ପରେ ଦେଖିବା ଫୁଡ଼ଟା ରେଡ଼ି ଅଛି କି ନାହିଁ। ତ ଦେଖନ୍ତୁ, ଫୁଡ଼ଟା ଅଲରେଡ଼ି ରେଡ଼ି ହିଁ ନାହିଁ। ଦେଖ, ଫୁଡ଼ଟା ରେଡ଼ି ନାହିଁ, ଅର୍ଡ଼ର ଗେଟିଂ ପ୍ରିପେୟାର, ମାନେ ତିଆରି ଚାଲିଛି। ତ ଖାଇବାଟା ତ ରେଡ଼ି ହେଇନି। ତ ଚାଲ, ଆଉ ଦେଖ ରେଡ଼ି ହେଇଗଲା। ଏବେ ରେଡ଼ି ହେଇନଥିଲା, କିନ୍ତୁ ଏବେ ସଙ୍ଗେ ସଙ୍ଗେ ରେଡ଼ି ହେଇଗଲା। ତ ଯିବା, ତ ଆଗରୁ ଟିକେ କଥା ହେଇଯିବ, କାରଣ ଦୁଇ ମହଲା ଉପରକୁ ଉଠି ସାରିଲା ପରେ ମୁଁ ଥକି ଗଲିଣି। ତ ଦେଖନ୍ତୁ, ଭ୍ୟୁଟା କିଛି ଏମିତିକା ଦେଖ, ମାନେ ଜବରଦସ୍ତ ଦେଖାଯାଉଛି। ଏଟା ହେଉଛି ଆମର ସୁମଧୁରା କ୍ୟାପିଟାଲ ଟାୱାର। ଆଉ ପୁରା ଏଟା ନୁହେଁ, ସେପଟଟା ବାଁ ପଟଟା ନୁହେଁ, ଏଇଟା ପାଖରୁ ଏଇଟା ଯେଉଁ ସିଧାଟା, ଏଇଟା ପୁରା ଏପଟ ଏତିକି ଅଛି। ତା ସହିତ ଏଇ ଯେଉଁ ଲାଇନ୍ଟା ଦେଖୁନାହାନ୍ତି, ତ ଏଇଟା ହେଉଛି ମେଟ୍ରୋ ଲାଇନ୍। ଆଉ ତଳେ ଏଇଟା ଛିଡ଼ା ହେଇଛି ମୋ ବାଇକ୍। ଆଉ ଫୁଡ଼ଟା ବି ରେଡ଼ି ହେଇସାରିଲାଣି। ଆଉ ଏ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗେ ସଦାବେଳେ ଆସେ, ମାନେ ଏଇ ଭ୍ୟୁଟା ହିଁ ମୋତେ ବହୁତ ଭଲ ଲାଗେ ସଦାବେଳେ। ଆଉ ସେଇପଟଟା ଆମର ଅଫ୍ ଫାର୍ମ କୁହନ୍ତି, ବୁଝିଲେ କି? ତ ଚାଲ, ଫୁଡ଼ଟା ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ କିଏ କିଏ ଏଇ ଜାଗାକୁ ଜାଣିଛ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଜାଗାଟା ନାଁ କ'ଣ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ବୁଝିଲେ? ମୁଁ ଜାଣିଛି କିଛି ଭାଇ ଅଛନ୍ତି ମୋର ଏଇ ବେଙ୍ଗଲୋରରେ ବି କାମ କରୁଛନ୍ତି, ରହିଛନ୍ତି ହ୍ୱାଇଟଫିଲ୍ଡ ଏରିଆର, ତ ସେମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ, ତ ଜାଗାଟା ନାଁ କ'ଣ କି ଦେଖିବା କମେଣ୍ଟରେ କୁହନ୍ତୁ, ଦେଖିବା ଆପଣମାନେ ଜାଣିପାରୁଛନ୍ତି ନାହିଁ ଜାଗାଟା କ'ଣ। ତ ଆଉ ଲେଟ୍ କରିବାନି, ତେବେ ଯିବା ପିକଅପ୍ କରିବା ପାଇଁ। ତ ଚାଲ, ରୋଲ୍ସ ଏମିତିଆ କିଛି ଏଣ୍ଟ୍ରାନ୍ସ ଅଛି ଦେଖ। भैया, 5937 रोल्स ऑन व्हील्स ये है ना इधर का? भैया, 5937 रोल्स एंड व्हील्स रेस्टोरेंट। ଶଳା କେହି ରେସ୍ପଣ୍ଡ ହିଁ କରୁନାହାନ୍ତି, ମାନେ ଏତେ ଚିଲ୍ଲା ହେଉଛି, ପଚରା ହେଉଛି, ହେଲେ କିଛି କହୁନାହାନ୍ତି। ଏ ରେଷ୍ଟୁରାଣ୍ଟଟା କିଛି ଏମିତି କାହିଁ କରେ? ଦେଖିବା କେତେବେଳେ ସେ ଦେଉଛି, ଦେଲା ପରେ ନେଇକି ଯିବା। भैया, 5937 इधर रखो, इधर रखो, मैं डालता। ତ ଗାଇଜ୍, ଫୁଲ୍ ଅଲରେଡ଼ି ମୋର ଆସିଯାଇଛି ଖାଇବାଟା, ତ ମୁଁ ପିକଅପ୍ କରିଦେଲି। भैया, पिकअप कर दिया, पिकअप कर दिया, दीजिए। ତ ଗାଇଜ୍ ଦେଖ, ମିଳିଗଲା। ତ ଚାଲ ଜଲ୍ଦି ଜଲ୍ଦି ଡେଲିଭରି କରିଦେବା। ସେ ଡେଲିଭରି ନୁହେଁ, ଆପଣ ଯେଉଁ ଡେଲିଭରି ଭାବୁଛନ୍ତି ସେ ଡେଲିଭରି ନୁହେଁ, ମୁଁ ଯେଉଁ ଡେଲିଭରି କହିଲି ସେଇ ଡେଲିଭରି, ବୁଝିହେଲା? ତ ଚାଲ, ଆଉ ଗପସପ ଟିକେ ଏତିକି କରିବା, କାମ ଉପରେ ଟିକେ ବେଶୀ ଧ୍ୟାନ ଦେବା। ତ ଚାଲ, ମୁଁ ଏବେ ଆପାର୍ଟମେଣ୍ଟ ପହଞ୍ଚି ସାରିଛି, ତ ଯାଉଛି ଖାଇବାଟା ଦେବା ପାଇଁ। ତ ଦେଖନ୍ତୁ, ଏଇଟା କିଛି ଆପାର୍ଟମେଣ୍ଟଟା ଦେଖିବା ପାଇଁ କିଛି ଏମିତିକା, ବେଶୀ ବଡ଼ ନୁହେଁ। କେତେ ଫ୍ଲୋର୍? ତିନି, ଫୋର୍, ମାନେ ଏଇଟା ମିନିମମ୍ ଫୋର୍ଥ ଫ୍ଲୋର୍ ଅଛି। ତ ମୋର କେଉଁଠି ଅଛି? B1305। ତ ମାନେ ବିଲ୍ଡିଂଟା ନାଁ, ବ୍ଲକ୍ଟା ନେମ୍ ହେଉଛି B1। ଆଉ ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି B1। ତ ଏଇ ବ୍ଲକ୍ର ମୋତେ ଥାର୍ଡ଼ ଫ୍ଲୋର୍ରେ ଯାଇକି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା। ଆଉ ଏଇଟା ଦେଖନ୍ତୁ ବେସମେଣ୍ଟଟା। ବେସମେଣ୍ଟଟା କିଛି ଏମିତିକା ଦେଖନ୍ତୁ, ଏପଟେ ମାନେ ଗାଡ଼ି ପାର୍କିଂ ହେବ, ଏପଟର ଗାଡ଼ି ପାର୍କିଂ ବି ହେଇଥିବ, ଆଉ ସିଧା ରାସ୍ତା, ଆଉ ଗୋଟେ ଲିଫ୍ଟ ଥିବ, ଲିଫ୍ଟରେ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲ ଯିବା ଦେବା। 309, 305 କେଉଁଠି ଅଛି? ଏଇଟା ଦେଖନ୍ତୁ ବି। Thank you sir. ତ ଗାଇଜ୍, ଅଲରେଡ଼ି ଏଟା ବି ସରିଲା। ତ ଦେଖିବା, ଚାଲ ସବମିଟ୍ଟା ମାରିବା, ଆଉ କେତେ ଟଙ୍କା ମିଳୁଛି ଦେଖିବା। ତ ଚାଲ, ଆଉ ଲେଟ୍ କରିବାନି, ସବମିଟ୍ଟା ମାରିବା। ତ ନେଟୱାର୍କ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ ସାଙ୍ଗମାନେ, 38 ଟଙ୍କା 97 ପଇସା ମିଳିସାରିଛି ମୋତେ। କେତେ ମିନିଟ୍ ଟାଇମ୍ ଲାଗିଲା? 23 ମିନିଟ୍ ଲାଗିଗଲା, ଟିକେ ଅଧିକା ଟାଇମ୍ ଲାଗିଲା। ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କା ଆସୁଛି ଆଉ କେତେ କେତେ କିଲୋମିଟର ଆସୁଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଅର୍ଡ଼ର ଆସିସାରିଛି ଦେଖନ୍ତୁ। ଆଉ ଗୋଟେ ଅର୍ଡ଼ରଟା କେତେ? 45 ଟଙ୍କା ଅଛି। ତ ଚାଲ, ତ ଶୀଘ୍ର ଶୀଘ୍ର, ଆଉ ଲେଟ୍ କରିବାନି, ତ ଶୀଘ୍ର ଶୀଘ୍ର ଏଇଟା ପିକଅପ୍ କରିଦେବା, ମାନେ ଆକ୍ସେପ୍ଟ କରିଦେବା। ତ ଦେଖନ୍ତୁ, ଅଲରେଡ଼ି ମୁଁ ଫୁଡ଼ଟା ଆକ୍ସେପ୍ଟ କରିଦେଲି, ବୁଝିହେଲା କି? ତ ଯିବା ଆଉ ରେଷ୍ଟୁରାଣ୍ଟ ପିକଅପ୍ କରିକି ପୁଣି ଡ୍ରପ୍ କରିକି ପୁଣି 5ଟା ବେଳକୁ ମୋତେ ରୁମ୍କୁ ଯିବାର ଅଛି, କାରଣ ମୁଁ ବୁକ୍ କରିଥିଲି କେତେଟାରୁ? 12ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏବେ ଅଲରେଡ଼ି ହେଇଗଲାଣି 4ଟା 15 ହେଇଗଲାଣି। ତ ମୋତେ ଆଉ 45 ମିନିଟ୍ କାମ କରିକି ପୁଣି ରୁମ୍କୁ ଯାଇକି ଟିକେ ରେଷ୍ଟ କରିକି ଖାଇ ପିଇକି ପୁଣି ଆଉ ଥରେ ରାତିକା ପାଇଁ ବାହାରିକି ଆସିବା ପାଇଁ ପଡ଼ିବ। ତ ଗାଇଜ୍, ଆସି ମୁଁ ପହଞ୍ଚିଗଲି ଲୋକେସନ୍। ତ ଦେଖନ୍ତୁ, ଏଇଟା ହେଉଛି ଫଟୋଟା, ମୋବାଇଲର ଫାଷ୍ଟ ଦେଖନ୍ତୁ, ଫଟୋଟା କିଛି ଏମିତିକା ଦେଖାଯାଉଛି। ତ ଏଟା କ'ଣ ଲେଖା ହେଇଛି ରେଷ୍ଟୁରାଣ୍ଟ ନା? ହୋମ୍ ଫୁଡ଼୍ ଟିଫିନ୍ ସର୍ଭିସ୍ ଲେଖା ହେଇଛି। ଆଉ ବିଲ୍ଡିଂଟା କିଛି ଏମିତିକା, ଏଇ ବିଲ୍ଡିଂଟା, ବୁଝିଲେ କି? ତ ଚାଲନ୍ତୁ ଯିବା ଭିତରକୁ। ଭାଇ, ऊपर जाने का रास्ता किधर है? ତ ଏବେ ମୁଁ ଆସିକି ସେକେଣ୍ଡ ଫ୍ଲୋର୍ ପହଞ୍ଚି ଯାଇଛି। ଆଉ ଏଟା ହେଉଛି ଆମ ରେଷ୍ଟୁରାଣ୍ଟ ନୁହେଁ, ଏଟା ଜଣଙ୍କ ଘରୋଇ, ମାନେ ଘରୋଇ ମାନେ ସେ ନିଜେ କ'ଣ କରୁଛନ୍ତି, ଜୋମାଟୋକୁ ପଇସା ଦେଇକି ସେ ଜୋମାଟୋକୁ ସେଲ୍ କରୁଛନ୍ତି ଫୁଡ଼୍। ତ ଲୋକମାନେ ଅର୍ଡ଼ର କଲେ ଆମେମାନେ ଡେଲିଭରି ବୟ ଆସିକି ପିକଅପ୍ କରୁଛେ, ପିକଅପ୍ କରି ନେଇକି ଯେଉଁ କଷ୍ଟମର ଅର୍ଡ଼ର କରିଥିବେ ତାଙ୍କୁ ନେଇକି ଦେଉଛେ। ତ ମୁଁ ତାଙ୍କୁ ପଚାରୁଥିଲି, ସେ କହିଲେ ମୁଁ ଫୁଡ଼ଟା ପ୍ରିପେୟାର କରୁଛି, ଆଉ ଟିକେ ଅଳ୍ପ ସମୟ ଲାଗିବ, ବେଶୀ ସମୟ ଲାଗିବନି, ଆପଣ ଟିକେ ୱେଟ୍ କରନ୍ତୁ। ତ ମୁଁ ଅପେକ୍ଷା କରିଛି, ସେ ଦେଲା ପରେ ମୁଁ ନେଇକି ଦେବି। ଆଉ କେତେ ଡିଷ୍ଟାନ୍ସ ଦେଖିବା ସେଟା ବି ଜଣାପଡ଼ିବ। ତ ଚାଲ ଅପେକ୍ଷା, କେତେବେଳେ ସେ ଦେଉଛନ୍ତି। ତ ମୋତେ ଖାଇବାଟା ମିଳିଯାଇଛି, ଦେଖ ଏଇଟା। ଆଉ ସେ ନିଜେ ଘରୁ ବନେଇକି ଏମିତି ପ୍ୟାକିଂ କରିକି ଦେଇଛନ୍ତି, ବୁଝିଲେ କି? ଆଉ ଚାଲନ୍ତୁ, ସମୟ ଲେଟ୍ ଆଉ କରିବାନି, ତ ଶୀଘ୍ର ଶୀଘ୍ର ଯାଇକି। ଆଉ ଡିଷ୍ଟାନ୍ସ ଅଛି କେତେ? 2.3 ନା 3.1 କିଲୋମିଟର ମେ ବି ଅଛି ବୋଧେ, ମୁଁ ଦେଖିଥିଲି ହେଲେ ମୁଁ ଭୁଲି ଯାଇଛି। ତ ଦେଖିବା, ଯେତେ ବି କିଲୋମିଟର ହଉ, ଏଇଟା ଦେଇ ସାରିଲା ପରେ ତ ମୋର ବି 5ଟା ପାଖାପାଖି ହେଇସାରିଲାଣି। ଆଉ ସେତେବେଳେ ମୁଁ ଏବେ ତାପରେ ମୁଁ କ'ଣ କରିବି, ଟିକେ ରୁମ୍କୁ ପଳେଇବି, ରୁମ୍ରେ ଟିକେ ରେଷ୍ଟ ମେଷ୍ଟ କରିକି ପୁଣି ଆଉଥରେ 6ଟା ପାଖରୁ ପୁଣି ଆଉଥରେ କଣ୍ଟିନ୍ୟୁ କାମ କରିବି। ଆଉ ଗାଇଜ୍, ଅର୍ଡ଼ରଟା ମୁଁ ଡେଲିଭର କରିଦେଇଛି, କାରଣ ଏଇଟା ଅର୍ଡ଼ରଟା ଥିଲା ପିଜିର ଡେଲିଭର କରିବା ପାଇଁ, ତ ଅଲରେଡ଼ି ସେ ନେଇ ସାରିଲେଣି।
ଅର୍ଡ଼ରଟା ଦେଖନ୍ତୁ, ମୋର କ୍ୟାସ୍ ଅନ୍ ଡେଲିଭରି ଅଛି। ଅଲରେଡ଼ି ମୁଁ କ୍ୟାସ୍ କଲେକ୍ଟ କରିନେଇଛି। ତ ଏବେ ମୁଁ ସବମିଟ୍ଟା ମାରିବି। ଦେଖନ୍ତୁ କେତେ ଟଙ୍କା ମିଳୁଛି। ରେଟିଂଟା ବି ଫୁଲ୍ ଦେଇଦେବା। ତ ଏବେ ମୋତେ ମିଳିଯାଇଛି 46 ଟଙ୍କା। ତ 46 ଟଙ୍କା ମିଳିଯାଇଛି। ଆଉ ଏବେ ଟାଇମ୍ ହେଲାଣି କେତେ? 4ଟା 49 ହେଇଛି। ତ ଆଉ ଗୋଟେ ମିନିଟ୍ ହେଲା ପରେ ମୁଁ ସବମିଟ୍ଟା ମାରିବି। କ'ଣ ପାଇଁ ମୁଁ ଏବେ ଯଦି ସବମିଟ୍ ମାରିଦେବି, ଯଦି ବାଇଚାନ୍ସ ଆଉ ଗୋଟେ ଅର୍ଡ଼ର ଚାଲି ଆସିଲା, ତ ସେଟା ନ କଲେ ମୋର ଡିନାଇଲ୍ର କାଉଣ୍ଟ ହେଇଯିବ। ତ ମୋ ଅଫର୍ ଉପରେ କିଛି ପ୍ରୋବ୍ଲେମ୍ ଆସିବ, ମାନେ ଆର୍ନିଂଟା ଉପରେ, ଯେଉଁ ଇନସେଣ୍ଟିଭ୍ ଉପରେ କିଛି ପ୍ରୋବ୍ଲେମ୍ ଆସିବ। ତ ସେଥିପାଇଁ ମୋତେ ଆଉ ଗୋଟେ ମିନିଟ୍ ହେଲା ପରେ ମୁଁ ସବମିଟ୍ଟା କରିବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଲକ୍ ଚିହ୍ନ ଅଛି, ବୁଝିଲେ କି? ତ ଏଇ ଲକ୍ ଚିହ୍ନଟା ଅନଲକ୍ ଚିହ୍ନ ହେଲା ପରେ ଯାଇକି ମୁଁ ସବମିଟ୍। ଆରେ ୟାର, ମୁଁ ତ ଅଲରେଡ଼ି ସବମିଟ୍ ମାରି ସାରିଲିଣି। ଆରେ ଭାଇ, ଆପଣ ସେଥିରେ କଥା ହେଇଦେଇତେ ମୁଁ ସବମିଟ୍ ମାରିଦେଇଛି। ଠାକୁରଙ୍କୁ ଡାକୁଛି ଅର୍ଡ଼ରଟା ନ ଆସୁ। କ'ଣ କରିବି ଦେଖି, ଅପେକ୍ଷା ଅପେକ୍ଷା, ଅଫଲାଇନ୍ ହେବାର ଅଛି ମୋତେ। ହଁ, ଦେଖନ୍ତୁ, ରାଇଟ୍ କ୍ଲିକ୍ ହେଇଗଲା। ଆଉ ଏବେ ମୁଁ ଜଲ୍ଦି ଜଲ୍ଦି ଅଫଲାଇନ୍ କରିଦେବି। ତ ଗାଇଜ୍ ଦେଖ, ଅଲରେଡ଼ି ମୁଁ ଅଫଲାଇନ୍ କରିଦେଲି। ତ ଏବେ ମୁଁ ଅଫଲାଇନ୍ କରିଦେଲି। ତ ଏବେ ପଳେଇବି ରୁମ୍କୁ, ଟିକେ ରେଷ୍ଟ କରିକି 6ଟା ବେଳକୁ ପୁଣି ଆଉଥରେ ଆସିବି। ତ ଚାଲ। ତ ଗାଇଜ୍, ଏବେ ମୋର ରେଷ୍ଟ ସରିଗଲା, ଖିଆ ବି ସରିଗଲା ଆଉ ପିଆ ବି ସରିଗଲା, ମାନେ ପାଣି, ବୁଝିଲେ କି, ଆଉ କିଛି ନୁହେଁ। ତ ଖିଆ ପିଆ ରେଷ୍ଟ ସବୁ କିଛି ସରିଗଲା। ଆଉ ମୋର ଏବେ ଟାଇମ୍ ଦେଖନ୍ତୁ ହେଲାଣି କେତେଟା। ଟାଇମ୍ଟା ମୁଁ ପ୍ରଥମେ ଦେଖାଉଛି। ଦେଖନ୍ତୁ, 6ଟା 4 ହେଇଗଲାଣି। ତ ମୁଁ ଆଉ ଲେଟ୍ କରିବିନି, ଆଗେ ଲଗ୍ଇନ୍ଟା କରିବି ଆଉ ଦେଖିବି ଅର୍ଡ଼ରଟା ଦେଉଛି କି ନାହିଁ, ମାନେ କେତେବେଳେ ଦେଉଛୁ ଆଉ କେତେ ଟଙ୍କା ଦେଉଛି। ତ ଦେଖ, ଫାଷ୍ଟ ଲଗ୍ଇନ୍ଟା ମୁଁ କରିଦେବି। ଦେଖ, ଅଲରେଡ଼ି ଅନଲାଇନ୍ ବି ସେ ଲେଖି ସାରିଲାଣି। ମୁଁ ଗୋ ଅନଲାଇନ୍ ମାରିଦେଲି। ଆଉ ଅପେକ୍ଷା ଅପେକ୍ଷା, କେତେବେଳେ ଅର୍ଡ଼ରଟା ଆସିବ, ମୁଁ ପିକଅପ୍ କରିବା ପାଇଁ ଯିବି ଆଉ କେତେ କିଲୋମିଟର ଆସୁଛି। ଆଉ ତ ଗାଇଜ୍ ଦେଖ, 6ଟା 20 ହେଇଗଲା। ତ ଏବେ ଅର୍ଡ଼ର ଗୋଟେ ଆସିଯାଇଛି, ତ ମୁଁ ଜଲ୍ଦି ଜଲ୍ଦି ପିକଅପ୍ କରିଦେଇଛି। ଦେଖ, ଅଲରେଡ଼ି ମୁଁ ପିକଅପ୍ କରିଦେଇଛି। ତ ଦେଖନ୍ତୁ, ଏଇ ଅଲରେଡ଼ି ମୋର ଫୁଡ଼୍ ମୋର ରେଡ଼ି ହେଇସାରିଛି। ତ ମୁଁ ଏବେ ଯିବି ପିକଅପ୍ କରିବା ପାଇଁ। ତ ଯେଉଁ ଭିଡ଼ିଓଟା ମୁଁ ଦିନ ବେଳେ ଆପଣଙ୍କୁ ଦେଖେଇଥିଲି, ତ ସେ ଭିଡ଼ିଓ ରାତିରେ ଦେଖନ୍ତୁ। ସେଇ ସୁମଧୁର କ୍ୟାପିଟାଲ ଟାୱାର ଯେଉଁ କହିଥିଲେ ଦିନରେ, ତ ଏଟା ହେଉଛି ସେ। ସେତେବେଳେ ଦିନ ଥିଲା, କିନ୍ତୁ ଏବେ ସନ୍ଧ୍ୟା ହେଇଛି। ଆଉ ନାଇଟ୍ର କିଛି ଏମିତିକା ତାର ଭ୍ୟୁ ଅଛି, ବୁଝିଗଲା କି? ତ ଚାଲ, ଆଉ ଲେଟ୍ କରିବାନି, ତ ଶୀଘ୍ର ଶୀଘ୍ର ଅର୍ଡ଼ରଟା କମ୍ପ୍ଲିଟ୍ କରିବା। ତ ଗାଇଜ୍, ଅର୍ଡ଼ରଟା ମୋର ଅଛି ଏ ବ୍ଲକ୍ 905। ଦେଖ, ଏଇଟା ହେଇଛି ଏ ବ୍ଲକ୍ 905 ଲେଖା ହେଇଛି। ତ ଚାଲ, ଟିକେ କଲିଂ ବେଲ୍ଟା ମାରିଦେବା। ତ ଆସିଲା ପରେ ଦେଇଦେବା ଆଉ କ'ଣ। Thank you sir. ତ ଗାଇଜ୍, ଅଲରେଡ଼ି ମୁଁ ଦେଇଦେଲି। ତ ଆସନ୍ତୁ ଦେଖିବା କେତେ ଟଙ୍କା ଅର୍ଡ଼ରଟା ଦେଉଛି। ତ ମୁଁ ଅର୍ଡ଼ର ଡେଲିଭରି ମାରିଦେଲି। ନେଟ୍ ସ୍ଲୋ ଅଛି ଟିକେ, ଚଳିବ। କେତେ ଟଙ୍କା ମିଳୁଛି? 57 ଟଙ୍କା ମିଳିଗଲା। ଆଉ 10 ଟଙ୍କା ଇନସେଣ୍ଟିଭ୍ ଚାଲିଛି ନାଇଟ୍ ପାଇଁ। ତ ଏମିତିକା କିଛି ଥିଲା। ଆଉ ଏଟାରେ ଯେଉଁ ଅର୍ଡ଼ରଟା ଥିଲା କହୁଥିଲେ ନୀତିଶ ଫରେଷ୍ଟ ହିଲ୍ ଥିଲା। ତ ଏଇଟାରେ ଥିଲା କିଛି ଅର୍ଡ଼ରଟା ଡେଲିଭରି କରିବାର ଥିଲା। ତ ଅଲରେଡ଼ି ମୁଁ ଡେଲିଭରି କରିସାରିଛି। ଆଉ ସାଙ୍ଗମାନେ, ଭିଡ଼ିଓ ଅଲରେଡ଼ି ମୋର ଲଙ୍ଗ୍ ହେଇସାରିଲାଣି। ତ ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼େ, କିଛିଟା ଅର୍ଡ଼ର ମୋତେ ସ୍କିପ୍ କରିକି ଆଗକୁ ଯିବା ପାଇଁ ପଡ଼ିବ। ଯଦି ମଝିରେ ପସିବଲ୍ ହେଇପାରିଲା ଆପଣଙ୍କୁ ମୁଁ ଅର୍ଡ଼ର ଦେଖେଇବି, ନହେଲେ ଆପଣଙ୍କୁ ଲାଷ୍ଟରେ ଦେଖେଇବି। କ'ଣ ପାଇଁ କହୁନା, ଅଲରେଡ଼ି ଏବେ ମୋ ପାଖରେ ସନ୍ଧ୍ୟା 4 ଘଣ୍ଟା ଟାଇମ୍ ଅଛି। ତ 4 ଘଣ୍ଟାରେ ମୋତେ 11ଟା ଅର୍ଡ଼ର ଆହୁରି ମାରିବାର ଅଛି। ସେତିକି ଯଦି ନ ମାରିପାରିବି ନା, ତ ମୋତେ ଇନସେଣ୍ଟିଭ୍ଟା ଆଜି 470 ଟଙ୍କା ମିଳିବନି। ତ ସେଥିପାଇଁ ମୋତେ ଟିକେ ଭିଡ଼ିଓକୁ କିଛି ସ୍କିପ୍ କରିବା ପାଇଁ ପଡ଼ିବ କିଛିଟା ଅର୍ଡ଼ର। ତ ଦେଖିବା, ଚାଲ ଲାଷ୍ଟକୁ ଦେଖିବା। ତ ଲାଷ୍ଟକୁ ଆପଣମାନଙ୍କୁ ଟୋଟାଲ୍ ଆର୍ନିଂ ମୁଁ ଦେଖେଇବି, ତ ତା ପାଇଁ କିଛି ଅସୁବିଧା ନାହିଁ। ତ ଗାଇସ୍, ଅର୍ଡ଼ର ପୁରା ଜୋରସୋର ସେ ଚାଲିଛି, ମାନେ ମୋ ଟାର୍ଗେଟ୍ ପୁରା ହେଲା ଭଳିଆ ଲାଗୁନି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି କରିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓଟା ଆଉ ସୁଟ୍ କରିପାରୁନାହିଁ। ତ ମୁଁ ଶେଷକୁ ଆପଣମାନଙ୍କୁ ଦେଖେଇବି, ବୁଝିହେଲା? ତ ଦେଖ, ଏବେ ଅଲରେଡ଼ି ମୁଁ ଗୋଟେ ଗୋଟେ ଛୋଟ ଏମିତି ଦେଖେଇ ଦେଉଛି। ତ ମଲ୍ଟି ଅର୍ଡ଼ର ଥିଲା, ଦେଖନ୍ତୁ, ଏଇଟା ହେଉଛି ମୋର ମଲ୍ଟି ଅର୍ଡ଼ର 5081। ତ ଏଇଟା ଅଲରେଡ଼ି ରେଡ଼ି ହେଇଛି। ଆଉ ଏଇଟା ଦେଖ, ଅର୍ଡ଼ର ଆଇଡ଼ିଟା 5081। ତ ଏଇ ଅର୍ଡ଼ର ଆଇଡ଼ିଟା ପିକଅପ୍ କରିଦେଇଛି ମୁଁ, ରେଡ଼ି ହେଇଛି ବୋଲି। ତ ଆଉ ଗୋଟେ ଅର୍ଡ଼ର ଆଇଡ଼ି ଦେଖନ୍ତୁ, 3601। ତ 3601 ନାହିଁ ନା, ତ ସେଟା ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ତ ହେଲା ପରେ ମୁଁ ସେଟା ନେଇକି ଯିବି ଆଉ ଡେଲିଭରି କରିଦେବି। ଆଉ ଆଜି ବଢ଼ିଆ ଅର୍ଡ଼ର ଦେଉଛି, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି, ମାନେ ଗୋଟେ ସେକେଣ୍ଡ ବସିବା ପାଇଁ ବି ମୋତେ ଟାଇମ୍ ଦେଉନା। ଏଇଟା ପୁରା ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉଛି। ତ ଏଇଭଳିଆ ଅର୍ଡ଼ର ଦେଲେ ବହୁତ ବଢ଼ିଆ ହୁଅନ୍ତା। ତଥାପି ଟିକେ ଦେଖନ୍ତୁ, ମାନେ ରେଷ୍ଟୁରାଣ୍ଟଟା କିଛି ଏମିତିକା, ଏ ସବୁ ଲୋକ ବସି ବସି ଖାଇବେ। ଆଉ ସେପଟ ସବୁ ପ୍ରିପେୟାର ଚାଲିଛି, ମାନେ ବନାବନି ଚାଲିଛି ଖାଇବାଟା। ତ ଏମିତିକା କିଛି ଅଛି, ତ ଏମିତିକା କିଛି ଲୁକ୍ ଅଛି ରେଷ୍ଟୁରାଣ୍ଟର। ତ ଚାଲ ଦେଖିବା, ସେଟା ଆସିଲେ ମୁଁ ପଳେଇବି, ଜଲ୍ଦି ଜଲ୍ଦି ପିକଅପ୍ କରି ଡ୍ରପ୍ କରିଦେବି। ଆଉ ଗାଇଜ୍, ଆପଣମାନଙ୍କୁ ଯେଉଁ ଦେଖେଇ ନଥିଲି, ଯେଉଁ ଦୁଇଟା ମଲ୍ଟି ଅର୍ଡ଼ର ଆସିଥିଲା, ତ ସେଟା ଗୋଟିଏ କଷ୍ଟମରର। ଦେଖନ୍ତୁ, ଏଇ ଦୁଇଟା କଭର ମୁଁ ଧରିନି କି, ତ ଏଇ ଦୁଇଟା କଭର ତାଙ୍କ। ତ ଚାଲ ଯିବା 1808। ଏଇଟା ଦେଖନ୍ତୁ, 1808। ତ ଚାଲ, ବେଲ୍ଟା ଟିକେ ମାରିଦେବା। Thank you. ତ ଗାଇସ୍, ଅଲରେଡ଼ି ମୋର ସରିଗଲା। ତ ଦେଖିବା, ଜଲ୍ଦି ଜଲ୍ଦି ଅର୍ଡ଼ରଟା କମ୍ପ୍ଲିଟ୍ କରିବା। ଦେଖିବା କେତେ ଟଙ୍କା ମିଳୁଛି। ଦେଖ, ଜଲ୍ଦି ଲେଟ୍ କରିବା, ନହେଲେ ମୋତେ ପ୍ରେସର୍ ଅଛି ୱାର୍କ। ଚલો, ଟୋଟାଲ୍ 121 ମିଳିଗଲା, ମାନେ 122 ଟଙ୍କା ମିଳିଛି ହେଲା ମଲ୍ଟି ଅର୍ଡ଼ରଟା। ଆଉ ଡିଷ୍ଟାନ୍ସ ଥିଲା କେତେ ଦେଖନ୍ତୁ, ଆମର ଦେଖି 10 କିଲୋମିଟର, ମାନେ 10 କିଲୋମିଟର ଡିଷ୍ଟାନ୍ସ ଥିଲା, ତ 122 ଟଙ୍କା ଦେଇଛି। ତ ଚାଲ, ନେକ୍ସଟ ଅର୍ଡ଼ର ମାରିଦେବା, ଦେଖିବା କେତେ ଟଙ୍କା ଆସୁଛି ନେକ୍ସଟ ଅର୍ଡ଼ର। ତ ଗାଇସ୍, ଫାଇନାଲି ମୁଁ ଜିତିଗଲି ଆଜ୍ଞା। କ'ଣ ଖେଳୁଥିଲି କି ମୁଁ ଜିତିଗଲି ଆଜ୍ଞା? ହଁ, ଦେଖନ୍ତୁ କ'ଣ ପାଇଁ ଜିତିଗଲି କହୁଛି। ତ ଦେଖ, ମୋର ଯେଉଁ ଆଜି ଅଫର୍ ପାଇଁ ଯେଉଁ ଟାର୍ଗେଟ୍ ଥିଲା ନା, ତ ମାନେ ଅର୍ଡ଼ର ଟାର୍ଗେଟ୍ ହେଇପାରିଲାନି, ତ ଆଉ ଗୋଟେ ସର୍ଟେଜ୍ ହେଇଗଲା। ମାନେ ଅଲରେଡ଼ି ମୋର ଟାଇମ୍ ପ୍ରାୟ ହେଇଯିବ 11ଟା, ତ ସେଟା ମୁଁ କରିହେବନି। କିନ୍ତୁ ସେଇ ଅଫର୍ଟା ସେମ୍ ଆଉ ଗୋଟେ ଅପସନ୍ ଥିଲା, କ'ଣ ପାଇଁ? ଅର୍ଡ଼ର ଆର୍ନିଂଟା କମ୍ପ୍ଲିଟ୍ କରିବା ପାଇଁ। ତ ଅର୍ଡ଼ର ଆର୍ନିଂଟା କେତେ ଟାର୍ଗେଟ୍ ଥିଲା? 1050। ତ ଏବେ ମୋର ଅଲରେଡ଼ି 1030 ହେଇଯାଇଛି। ଆଉ ଏଇଟା ମୋ ଲାଷ୍ଟ ଅର୍ଡ଼ରଟା ନେବା ପାଇଁ ଆସିଛି। ତ ଏଇ ଲାଷ୍ଟ ଅର୍ଡ଼ରଟା ସବମିଟ୍ କରିସାରିଲା ପରେ ମୋର କେତେ ହେଇଯିବ? 1060 ଟଙ୍କା ହେଇଯିବ। ତ ମୋର ଅର୍ଡ଼ର ଆର୍ନିଂ ହିସାବରେ 1060 ପ୍ଲସ୍ ଇନସେଣ୍ଟିଭ୍ 470, ଏମିତି ମିଶେଇକି ଟୋଟାଲ୍ ଯେତିକି ହେବା କଥା ସେତିକି ହିଁ ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ମୋ ଲାଷ୍ଟ ଅର୍ଡ଼ର। ଏଇଟା ସବମିଟ୍ କଲା ପରେ ମୁଁ ରୁମ୍କୁ ପଳେଇବି। ତ ରୁମ୍କୁ ଗଲା ପରେ ଆଜି ମୁଁ ଟୋଟାଲ୍ ଆର୍ନିଂଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଅର୍ଡ଼ରଟା ପିକଅପ୍ କରିକି ଜାଗାରେ ନେଇ ଡ୍ରପ୍ କରିଦେବା। ଡ୍ରପ୍ କରିକି ରୁମ୍କୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଗାଇଜ୍, ଯେମିତି ଗୋଟେ ଫାଲତୁ ରେଷ୍ଟୁରାଣ୍ଟ ମୋର ପଡ଼ିଯାଇଥିଲା ଅର୍ଡ଼ରଟା କୁହନି, ମାନେ ଲାଷ୍ଟ ଅର୍ଡ଼ର ଏଇଟା ମୁଁ ସାରିଲେ ଯିବି। ତ ମୋର ଅଲରେଡ଼ି କେତେବେଳେ ଆସିଥିଲି ମୁଁ? 10ଟା 15ରୁ ଆସିଥିଲି ଏଠି। ମୋର ଆସି 10ଟା 45, 50 ହେଲାଣି। ତ ଏବେ ମୋତେ ରେଡ଼ି କରିକି ଦେଉଛି। ମାନେ କି ବାଳ ରେଷ୍ଟୁରାଣ୍ଟ, ମୋତେ ବିରକ୍ତ ହିଁ ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଡେଲିଭରି ଦେଇଦେବା, ପଳେଇବା ଦେଇକି। ଆଉ ଗାଇଜ୍, ଲାଷ୍ଟ ଅର୍ଡ଼ରଟା ମୋର କେଉଁଠି ପଡ଼ିଛି ଦେଖନ୍ତୁ। ଏଇଠି ଡେଲିଭରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆଲପାଇନ୍ ଭିଭା। ତ ଏଇ ଆଲପାଇନ୍ ଭିଭାରେ ମୋତେ ଯାଇକି ଜଲ୍ଦି ଜଲ୍ଦି ସବମିଟ୍ କରି, ମାନେ ଡେଲିଭରି କରିବା ପାଇଁ ପଡ଼ିବ ଫୁଡ଼ଟାକୁ। ଦେଇ ସାରିଲା ପରେ ଏଇଟାକୁ ହିଁ ପଳେଇବା ଦେଇ ତାପରେ ରୁମ୍କୁ। କାରଣ ଏଇ ଯେ ଜ୍ୟାକେଟଟା ପିନ୍ଧିକି ଆସିଛନ୍ତି, ଦେଖୁନାହାନ୍ତି ନା ଭିତରେ ଯେ ଜ୍ୟାକେଟଟା, ତ ଜ୍ୟାକେଟଟା, ପତଳା ଜ୍ୟାକେଟଟା ପିନ୍ଧିକି ଆସିଥିଲି, ତ ପ୍ରବଳ ମୋତେ ଥଣ୍ଡା ଲାଗିଲାଣି ଆଉ ଭଲ ଲାଗୁନି ଜମାରୁ। ତ ଜଲ୍ଦି ଜଲ୍ଦି ମୋତେ ପଳେଇ ଯିବା ପାଇଁ ପଡ଼ିବ। ଫାଇନାଲି ମୋ ଅର୍ଡ଼ରଟା ସବମିଟ୍ ମାରିଦେଲେ। ଦେଖନ୍ତୁ କେତେ ଟଙ୍କା ମିଳିଗଲା, 27 ଟଙ୍କା 65 ପଇସା ମିଳିଗଲା, ବୁଝିଲେ କି? ତ ଚାଲ, ଟିକେ ତଳକୁ ପଳେଇବା, ଗ୍ରାଉଣ୍ଡ ଫ୍ଲୋର୍। ତ ଏମିତି କିଛି ଆଜିର ଅର୍ଣ୍ଣିଂ ଥିଲା। ତ ଏବେ ମୁଁ ଆଉ ବେଶୀ ଲେଟ୍ କରିବିନି, ରୁମ୍କୁ ପଳେଇବି। ତ ସାଙ୍ଗମାନେ, ରୁମ୍ ପହଞ୍ଚି ଖିଆପିଆ କରି ପୁରା ରେଡ଼ି ହେଇସାରିଲିଣି। ତ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, ମାନେ 11ଟା 57, ଆମେ 12ଟା ପାଖାପାଖି ହେଇଗଲାଣି। ତ ଆପଣମାନେ ବି ଅପେକ୍ଷା କରିଥିବା ଆଜିର ଆର୍ନିଂଟା ଦେଖିବା ପାଇଁ। ତ ଆର୍ନିଂଟା ଆଜି ବହୁତ ବଢ଼ିଆ ହେଇଛି। ତ ଏମିତି ଯଦି ସବୁଦିନ ହେବ ନା, ତାହେଲେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଆଜିର ଆର୍ନିଂଟାକୁ ଯିବା। ତ ଏବେ ଦେଖନ୍ତୁ, ପ୍ରଥମେ ଜୋମାଟୋ ଆପ୍ଲିକେସନକୁ ମୁଁ ଚାଲି ଆଇଲି। ତ ନେଟୱାର୍କ ଟିକେ ସ୍ଲୋ ଅଛି ନା, ତ ସେଥିପାଇଁ ଟିକେ ଘୁରୁଛି। ଦେଖିବା କ'ଣ ହେଉଛି, ଜଲ୍ଦି ଜଲ୍ଦି ଓପନ୍। ହଁ, ଦେଖନ୍ତୁ, ଓପନ୍ ହେଇଗଲା। ଦେଖନ୍ତୁ, ଆର୍ନିଂଟା ଅଛି 1057 ଟଙ୍କା। ଆଜି ଆର୍ନିଂଟା ହେଇଛି, ମାନେ ଅର୍ଡ଼ର ଆର୍ନିଂଟା ହେଇଛି। ମୁଁ କେତେଟା ଅର୍ଡ଼ର କରିଛି? 17 ଅର୍ଡ଼ର ଲେଖିଛି, ମାନେ 17ଟା କ'ଣ ଲେଖିଛି, 17ଟା ଟ୍ରିପ୍ ଲେଖିଛି। କିନ୍ତୁ ମୁଁ ଆକ୍ଚୁଆଲି 20ଟା ଅର୍ଡ଼ର, କାରଣ ଗୋଟେ ଗୋଟେ ମଲ୍ଟି ଅର୍ଡ଼ର ବି ପକାଇଥାଏ ନା, ତ ସେଥିପାଇଁ ସେଟା 20ଟା ଅର୍ଡ଼ର ହେଇଛି। ତା ସହିତ ଆଜି ଲଗ୍ଇନ୍ ରହିଛି କେତେ ଘଣ୍ଟା ଦେଖ, 8 ଘଣ୍ଟା 50 ମିନିଟ୍, ମାନେ ଆପଣମାନେ 9 ଘଣ୍ଟା ବି ଧରିପାରିବେ କି ମୁଁ ଆଜି 9 ଘଣ୍ଟାରେ କେତେ ଇନକମ୍ କରୁଛି। 1057 ଟଙ୍କା ଅର୍ଡ଼ର ଆର୍ନିଂ କରିଛି, ପ୍ଲସ୍ ତା ସହିତ ଆମର ଇନସେଣ୍ଟିଭ୍ଟା କେତେ ଦେଖନ୍ତୁ, ଭିତରକୁ ଯାଇକି ଦେଖନ୍ତୁ। ଆଜି ଟୋଟାଲ୍ ମୋର କେତେ ହେଇଛି? 1057 ଅର୍ଡ଼ର ଆର୍ନିଂ ଆଉ ଇନସେଣ୍ଟିଭ୍ 455। ମୋ ଟୋଟାଲ୍ ହେଉଛି 1513 ଟଙ୍କା ହେଉଛି। ତ 1500 ଟଙ୍କା ଆପଣମାନେ ଧରିପାରନ୍ତୁ। ତ ଏମିତିଆ କିଛି 9 ଘଣ୍ଟାରେ ଆଜି ହେଇଛି 1500। ତ ଆପଣମାନେ ଗୋଟେ ଇମାଜିନ୍ କରନ୍ତୁ, ଯଦି ଗୋଟେ ପିଲା 9 ଘଣ୍ଟାରେ 1500 ଇନକମ୍ କରିବ, ତ ମୁଁ ତ ଆଜି ମୋ ଡ୍ୟୁଟି ଅଛି ବୋଲି ତ ମୁଁ 9 ଘଣ୍ଟାରେ କାମ କରିବି। ଏମିତି ବି ଲୋକ ଅଛନ୍ତି, ସେମାନେ କାମ କରୁଛନ୍ତି କେତେ, ମାନେ 17 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା ଏମିତି ବି କାମ କରୁଛନ୍ତି। ତ ତାଙ୍କର ମାନେ ଗୋଟେ ଦିନକୁ ସେମାନେ କେତେ ପକାଇ ଦେଉଛନ୍ତି? 2000, 2500, ଜଣେ ଜଣେ 3000 ବି ପକାଇ ଦେଉଛନ୍ତି। କିନ୍ତୁ ଆପଣମାନେ ଇମାଜିନ୍ କରନ୍ତୁ, ଯଦି ଗୋଟେ ଲୋକ 1500, 2000 କି 3000 ବି ପକାଇଦେଲା ଗୋଟେ ଦିନକୁ, ତାହେଲେ 30 ଦିନରେ ତାର ଇନକମ୍ଟା କେମିତି କ'ଣ ହେଉଥିବ, ଆପଣମାନେ ନିଜେ ଇମାଜିନ୍ କରିପାରନ୍ତୁ। ତ ଏମିତି କିଛି ଜୋମାଟୋ ଡେଲିଭରିରୁ ହୁଏ। ତ ଏମିତି ସବୁଦିନ ହୁଏନି, ଗୋଟେ ଗୋଟେ ଦିନ କ'ଣ କରେ, ଜୋମାଟୋ ବହୁତ ହଇରାଣ କରିଦିଏ, ମାନେ ବହୁତ ଲଙ୍ଗ ଲଙ୍ଗ ଅର୍ଡ଼ର ପକାଇଦେବ, ଅର୍ଡ଼ର ଦେବନି, ଏମିତି କିଛି ଥିଲା। ତ ଏମିତି କିଛି ଥିଲା ଆଜିର ଆର୍ନିଂ, ବୁଝିହେଲା କି? ତ ସାଙ୍ଗମାନେ, ଅଲରେଡ଼ି ରାତି 12ଟା ବି ହେଲାଣି ଆଉ ମୁଁ ଶୋଇବି। କ'ଣ ପାଇଁ? ଶୋଇଲା ପରେ ବି କାଲି ମୋର ଫାର୍ଷ୍ଟ ସିଫ୍ଟ ଅଛି। ତ ଆପଣମାନଙ୍କୁ ମୁଁ କହିଛି, ତ ମୁଁ ପାର୍ଟ ଟାଇମ୍ଟା ଏମିତି ଟାଇମ୍ ଟେବୁଲ୍ ଦେଖିକି କରୁଛି ବହୁତ କମ୍, କିନ୍ତୁ ମୁଁ ବେଶୀ ଡ୍ୟୁଟିକି ମୁଁ ଯାଏ। ତ ଫାର୍ଷ୍ଟ ସିଫ୍ଟ ଅଛି, ମୁଁ ଆଉ ଲେଟ୍ କରିବିନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଟିକେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, କମେଣ୍ଟ କରିକି ଜଣାଇବେ, ଆଉ କ'ଣ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।